ନବ ଦାସ ହତ୍ୟା ଘଟଣାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। କିଛି ପ୍ରଶ୍ନ ଯାହା ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ, ତେବେ ଏହାକୁ ନେଇ ଛିଡ଼ା ହୋଇଛି ଅନେକ ପ୍ରଶ୍ନ। ସାକ୍ଷୀଙ୍କ ସାର୍ଟର ରଙ୍ଗ କେମିତି ବଦଳି ଯାଇଥିଲା? ସିଜର ଲିଷ୍ଟ ଆଉ ସାକ୍ଷ୍ୟରେ କେମିତି ତାଳମେଳ ରହିଲାନି? ହଳଦିଆ ସାର୍ଟରୁ ଧଳା ସାର୍ଟ ହୋଇଗଲା, କ୍ରାଇମବ୍ରାଞ୍ଚ କେମିତି ଜାଣିପାରିଲାନି? ପୂର୍ବରୁ ନବଙ୍କ ଗୁଳି ଭିଜା ସାର୍ଟ ଗାୟବ ରହିଛି। 5ଟି ଗନ୍ ସଟ୍କୁ ବି ନେଇ ସନ୍ଦେହ ରହିଛି। ତେଣୁ ଦିନକୁ ଦିନ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ସନ୍ଦେହ ଯେତେ ବଢୁଛି, ସେତେ ପ୍ରଶ୍ନବାଚୀ ବି ଛିଡ଼ା ହୋଇଛି। କିଛି ଲୁଚାଇବାକୁ ଚେଷ୍ଟା କରୁଛି କି କ୍ରାଇମବ୍ରାଞ୍ଚ? କରୁଥିଲା କି ସେତେବେଳେ କ୍ରାଇମବ୍ରାଞ୍ଚ? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଟିଭି ସ୍କ୍ରିନ୍ ମାଧ୍ୟମରେ ଆମେ ଆପଣଙ୍କୁ ଦୁଇଟି ଚିତ୍ର ଦେଖାଉଛୁ। ଗୋଟେ ହେଉଛି କ୍ରାଇମବ୍ରାଞ୍ଚର ସିଜର ଲିଷ୍ଟ, ଅନ୍ୟଟି ହେଉଛି ସାକ୍ଷୀଙ୍କର ବା ଶୁଭେନ୍ଦୁଙ୍କର ବୟାନ, ଯେ ଶୁଭେନ୍ଦୁ ପଟ୍ଟନାୟକ ଯିଏକି ରହିଛନ୍ତି ସାକ୍ଷୀ ହିସାବରେ ସେଦିନ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଏବଂ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ ଯେତେବେଳେ ତାଙ୍କ ଦେହରେ ଗୁଳି ବାଜିଥିଲା, ସେତେବେଳେ ସେ ତାଙ୍କୁ ମଧ୍ୟ ଧରିଥିଲେ। ସେ ଗୋଟେ ସାକ୍ଷୀ ହିସାବରେ ଅଛନ୍ତି, କିନ୍ତୁ ତାଙ୍କର ସାକ୍ଷ୍ୟ କିଭଳି ଭାବରେ ବଦଳିଗଲା? ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଯୋଡ଼ି ହେଉଛନ୍ତି ଆମ ସହିତ ସିଧାସଳଖ ଭାବରେ ଲାଇଭ୍। ମନୋରଞ୍ଜନ, ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା ଏବଂ ଅନେକ ପ୍ରଶ୍ନ ସେଠି ସାମ୍ନାକୁ ଆସୁଛି, ବର୍ତ୍ତମାନ ଯେଉଁଗୁଡ଼ିକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯଦି ଦେଖିବା ଯେ ସାକ୍ଷୀର ସାକ୍ଷ୍ୟ ପରିବର୍ତ୍ତନ ହୋଇଯାଉଛି, କେତେବେଳେ ହଳଦିଆ ସାର୍ଟ ବର୍ତ୍ତମାନ ଧଳା ସାର୍ଟ ହୋଇଯାଉଛି ଏବଂ ଯେତେବେଳେ ନିଜେ ସେ ଲେଖିକି ଦଉଛନ୍ତି ଯେ ମୁଁ ଧଳା ସାର୍ଟ ପିନ୍ଧିଥିଲି, ଇଏ ପ୍ରକୃତରେ କାହାକୁ ଇଙ୍ଗିତ କରିଛନ୍ତି ଏବଂ କେଉଁଠି ତ୍ରୁଟି ରହିଲା? କାହିଁକି ମନୋରଞ୍ଜନ, ଆମେ କହିପାରିବା ଯିଏ ଆଇଓ ରହିଛନ୍ତି ତାଙ୍କର ଯୋଉ ରହିଛି ଇନଭେଷ୍ଟିଗେସନ, ତଦନ୍ତ ଉପରେ ପ୍ରଶ୍ନବାଚୀ ଉଠିବା ବର୍ତ୍ତମାନ ଏକ ସ୍ୱାଭାବିକ।
ବିବର୍ତ୍ତନ ଦେଖନ୍ତୁ, ରମେଶ ଚନ୍ଦ୍ର ଦୋରା ଯିଏ ଡିଏସପି ଆଇଓ ଥିଲେ, ସିଏ ନିଶ୍ଚିତ ଭାବରେ ସେତେବେଳେ ତାଙ୍କର ଭୂମିକାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। କିଛି ଲୋକ ଏନେଇକି ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ଦେଖନ୍ତୁ, ଫେବୃଆରୀ 3 ତାରିଖରେ ଘଟଣା ଘଟିଥିଲା, 29 ଜାନୁଆରୀ, ଫେବୃଆରୀ 3 ତାରିଖରେ ସାକ୍ଷ୍ୟ ଗ୍ରହଣ କରାଯାଇଛି ଏବଂ କୋଉ ଧାରାରେ କେସ୍ କରାଯାଇଥିଲା ନା 302/307 ଆଇପିସି ଆଉ 27(1) ଆର୍ମସ ଆକ୍ଟ। ମାନେ 307 302 ଏଇଥିପାଇଁ ହୁଏ ଯେ 307 automatically converted into the 302 ବା ସେଟା ମର୍ଡର କେସ୍କୁ ଯାଏ। ତ କେବଳ ହତ୍ୟା ମାମଲା ଏବଂ ଆର୍ମସ ଆକ୍ଟରେ ତଦନ୍ତ ହେଉଥିଲା। ତ ଏଇଠି ଗୋଟେ ଜିନିଷ, ତାହେଲେ କିଭଳି ଭାବରେ ତତ୍କାଳୀନ ମନ୍ତ୍ରୀ ଯେ ଶ୍ରୀଯୁକ୍ତ ବେହେରା ଫ୍ଲୋର ଉପରେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଆମେ ଷଡ଼ଯନ୍ତ୍ର ଦିଗ ପ୍ରତି ମଧ୍ୟ ତଦନ୍ତ କରୁଛୁ, କାରଣ ମାମଲା ଷଡ଼ଯନ୍ତ୍ରକୁ ନେଇକି ମାମଲା ରୁଜୁ ହେଇନଥିଲା। ତାପରେ ଦେଖନ୍ତୁ, ଯେତେବେଳେ ଫେବୃଆରୀ ମାସରେ 3 ତାରିଖରେ ସେ ତଦନ୍ତ କରୁଛନ୍ତି ଏବଂ ସେଇଥିରେ ଯଦି ରଙ୍ଗ ବଦଳି ଯାଉଛି, ଧଳା ମାନେ ହଳଦିଆ ଧଳା ହେଇଯାଉଛି, ମାତ୍ର 5 ଦିନ, ଅଧିକ ଦିନ ହେଇଥିଲେ ଆମେ କହିଥାନ୍ତା ହଁ ଟିକେ ଭୁଲିଗଲେ ବା ଟିକେ ମେମୋରି ରହିଲା ନାହିଁ। କିନ୍ତୁ 29 ତାରିଖର ଘଟଣା, 3 ତାରିଖରେ ସାକ୍ଷ୍ୟ ନେଉଛନ୍ତି, ଜବତ କରୁଛନ୍ତି ସିଜର ଲିଷ୍ଟ, ସେଇଠି ରଙ୍ଗ ଭୁଲିଗଲେ। ଏବଂ ଶୁଭେନ୍ଦୁ ପଟ୍ଟନାୟକ, ତାଙ୍କର ଡାକନାଁ ମଧ୍ୟ ସେଥିରେ ଉଲ୍ଲେଖ ଅଛି ପିଣ୍ଟୁ, ପୁରା ଡିଟେଲ ଲେଖାଯାଇଛି। ତାଙ୍କର ଯେତେବେଳେ ନିଆଗଲା, ଜବତ କରାଗଲା ସିଜର ଲିଷ୍ଟ, ଶେଷ 2 ଲାଇନରେ ସେ ବି କହିଛନ୍ତି ଯେ ମୋଠୁ ସାର୍ ଜବତ କଲେ, ମୁଁ ଦେଖିଲି ଯେ ସବୁ କିଛି ଠିକ ଠାକ ଅଛି, ସେଥିପାଇଁ ଦସ୍ତଖତ ଦେଲି। ତାହେଲେ ଏଠି ଶୁଭେନ୍ଦୁ ପଟ୍ଟନାୟକକୁ ଚାପ କିଏ ଦେଇଥିଲା ଇଏ ରଙ୍ଗ ବଦଳେଇବା ପାଇଁ? କାରଣ 5 ଦିନ ଭିତରେ ଶୁଭେନ୍ଦୁ ଭୁଲି ନଥିଲେ ସେ କୋଉ ସାର୍ଟ ପିନ୍ଧିଥିଲେ ଆଉ କୋଉ ସାଇଡରେ ରକ୍ତ ଲାଗିଥିଲା। ଦେଖନ୍ତୁ, ଯଦି ହଳଦିଆ ସାର୍ଟରେ ରକ୍ତ ଲାଗିଛି, ତାହେଲେ ଧଳା ସାର୍ଟରେ ରକ୍ତ ଲାଗିବ ନାହିଁ। ଏବଂ ଯଦି ଧଳା ସାର୍ଟ ରକ୍ତ ଲଗା, ତାହେଲେ ସେଠି ଜବତ କରାଯାଇଛି, ତାହେଲେ ଅଲଗା କିଛି ରକ୍ତ ଲଗାଯାଇଥିବ। ଏଠି ଦିଟା ଡିଫରେଣ୍ଟ ଆସୁଛି, କାରଣ ହଳଦିଆ ରଙ୍ଗର ସାର୍ଟରେ ରକ୍ତ ଲାଗିଥିଲା, ଧଳା ସାର୍ଟ ଜବତ ହେଲା। ତ ଧଳା ସାର୍ଟରେ ରକ୍ତ କେମିତି ଲାଗିଲା? ଏଇଠି ଲେଖାଯାଇଛି ଯେ ରକ୍ତ ଲଗା ଧଳା ସାର୍ଟ, ଧଳା ସାର୍ଟକୁ ରକ୍ତ କେମିତି ଆସିଲା? ତାହେଲେ ଏଥିରେ ପୁରା ମାମଲା ତ 420 ହେଇଯାଉଛି। ତ ଆପଣ ଦେଖନ୍ତୁ, ବର୍ତ୍ତମାନ ପ୍ରତିପକ୍ଷ ଓକିଲ ପ୍ରତିଦିନ ଗୋଟିଏ ଗୋଟିଏ ତଥ୍ୟ ସାମ୍ନା କରୁଛନ୍ତି। ପ୍ରଥମେ ଆଣିଥିଲେ ଗନସଟ୍, ଯୋଉ 28.3 ସିଏମ୍ ର ଗନସଟ୍, ଯୋଉ 5ଟି ଚିହ୍ନ ରହିଛି GSH 1 ରୁ GSH 5, ସେ ଚତୁର୍ଥ ଗୁଳିର କୌଣସି ପ୍ରକାର ତଦନ୍ତ ହେଇନାହିଁ, ଗୁଳି ଜବତ ହେଇନାହିଁ, ଖୋକା ଜବତ ହେଇନାହିଁ। ନବ ଦାସକୁ ଯୋଉ ଗୁଳି ଛାତିରେ ଲାଗିଥିଲା, ସେଇ ଗୁଳି ଖୋକା ଜବତ ହେଇନାହିଁ। ଏବେ ସାର୍ଟର ରଙ୍ଗ ବଦଳିଗଲାଣି। କାରଣ ଯେତେବେଳେ ଇଏ ଯୋଉ ରେଡ୍ ଫ୍ଲାଗ ଗ୍ରୁପର ଇଏ ଭଳିଆ ସମ୍ବେଦନଶୀଳ ପ୍ରସଙ୍ଗରେ ପୋଲିସ ଯେତେବେଳେ ତଦନ୍ତ କରେ, ଇଏ ହଉଛି ପୋଲିସର ଭାଷାରେ ରେଡ୍ ଫ୍ଲାଗ ଗ୍ରୁପର ଇଏ କେସ୍ ଅତି ସମ୍ବେଦନଶୀଳ ଏବଂ ଭାରତବର୍ଷରେ ରେୟାରେଷ୍ଟ ଇନ୍ ରେୟାର ଯେ ଜଣେ କ୍ଷମତାରେ ଥିବା କ୍ୟାବିନେଟ ମନ୍ତ୍ରୀଙ୍କୁ ସରକାର ଜଣେ ପୋଲିସ ଅଧିକାରୀ ହତ୍ୟା କରିବେ, ଇଏ ରେୟାରେଷ୍ଟ ଇନ୍ ରେୟାର। ଏଭଳି କେସ୍ର ଯେତେବେଳେ ତଦନ୍ତ ହଉଥିଲା, ସେ ସମୟରେ ଏଭଳି ହାଲକା ତଦନ୍ତ ହେଲା କେମିତି?
ରଙ୍ଗ ବଦଳିଗଲା କେମିତି?
ଏବଂ ମନୋରଞ୍ଜନ, ଏଠି କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଏଭଳି ଏକ ବିଶ୍ୱସନୀୟତା ଯେତେବେଳେ ନିଶ୍ଚିତ ଭାବରେ ହରାଇବାକୁ ଯାଉଛି କ୍ରାଇମବ୍ରାଞ୍ଚ, କାହିଁକି ଯୋଉ କଥା ଆପଣ କହୁଛନ୍ତି, ଏଇ ଯୋଉ ଲୁପ୍ ହୋଲ୍ ଗୁଡ଼ିକ ପ୍ରତିପକ୍ଷ ଓକିଲଙ୍କୁ ନିଶ୍ଚିତ ଭାବରେ ସହାୟକ ହେବ କୋର୍ଟରେ ଯେତେବେଳେ ମାମଲା ଯେହେତୁ ଟ୍ରାଏଲରେ ବର୍ତ୍ତମାନ ରହିଛି, ଯେତେବେଳେ କୋର୍ଟରେ ଉଭୟ ପକ୍ଷ ସାମ୍ନାସାମ୍ନି ହେବେ, ପ୍ରତିପକ୍ଷ ଓକିଲ ନିଶ୍ଚିତ ଭାବରେ ଏହାର ଫାଇଦା ନେବେ, କାହିଁକିନା ଏତେ ଲୁପ୍ ହୋଲ୍ ଯାହା ଆପଣ ମଧ୍ୟ ପଲିଗ୍ରାଫ ଟେଷ୍ଟ କଥା ଗୋଟେ ଗତକାଲି ଦର୍ଶକମାନଙ୍କୁ ଆମର କହୁଥିଲେ ଯେ ପଲିଗ୍ରାଫ ଟେଷ୍ଟରେ ମଧ୍ୟ ଯେତେବେଳେ ଗୋପାଳକୁ ପଚରା ଯାଇଥିଲା, ସେଠି ମଧ୍ୟ ସେ କ୍ଲିୟରଲି ମନା କରିଥିଲା ଯେ ନାଇଁ, ମୁଁ ବ୍ଲାଙ୍କ ଫାୟାର କରି ନାହିଁ ବୋଲି। ଏଭଳି ଅନେକ ଲୁପ୍ ହୋଲ୍ ଏ କେସ୍ରେ ଦେଖିବାକୁ ମିଳୁଛି। ପ୍ରକୃତରେ କିଏ ଏଥିରେ ଚାପ ପକାଉଥିଲା ନା କାହିଁକି ଏଭଳି ତଦନ୍ତରେ ତ୍ରୁଟି ରହିଲା, ଏ ଅନେକ ପ୍ରଶ୍ନ ବର୍ତ୍ତମାନ ସାଧାରଣ ଜନତାଙ୍କ ମନରେ ମନୋରଞ୍ଜନ ବର୍ତ୍ତମାନ ଉଠୁଛି।
ବିବର୍ତ୍ତନ, ପ୍ରଥମେ ଟିକେ ମୁଁ ସଂଶୋଧନ କରିଦିଏ। ଯୋଉ ପଲିଗ୍ରାଫ ଟେଷ୍ଟର କଥା ଗୋପାଳ ଦାସକୁ ପଚରା ଯାଇଥିଲା ଯେ ଆପଣ 4 ରାଉଣ୍ଡ ଫାୟାରିଂ କରିଥିଲେ କି ସେଦିନ ଘଟଣାସ୍ଥଳରେ, ସେ କହିଥିଲେ ନା। କିନ୍ତୁ ତଦନ୍ତକୁ ପୁରା ଯଦି ଦେଖିବେ, ଗୋପାଳ ଗୁଳିରୁ, ଗୋପାଳ ବନ୍ଧୁକରୁ 3ଟି ଫାୟାରିଂ ହେଇଥିଲା। ଗୋଟିଏ ନବ ଦାସଙ୍କ ଛାତିରେ ବାଜିଥିବାର ଯାହା କୁହାଯାଇଛି, ଆଉ ଗୋଟେ ବ୍ଲାଙ୍କ୍ସ ଫାୟାର କରିଥିବାର ଯାହା ଜଣାପଡିଛି, ଖୋକା ଜବତ ହେଇଛି, ଅନ୍ୟଟି ହେଉଛି ଗୋଟେ ଗୁଳି ଫୁଟି ନଥିଲା। କିନ୍ତୁ ନବ ଦାସଙ୍କ ଛାତିରେ ଯୋଉ ବାଜିଥିଲା ଗୁଳି କିମ୍ବା ଖୋକା ଜବତ ହେଇନାହିଁ। ତାହେଲେ ଚତୁର୍ଥ ଗୁଳିଟି କିଏ ଫୁଟେଇଥିଲା? ଇଏ ପୋଲିସକୁ ଜଣାଥିଲା ଯେ 4 ନମ୍ବର ଗୁଳି ଫୁଟା ଯାଇଛି, ନଚେତ ପଲିଗ୍ରାଫ ଟେଷ୍ଟରେ ଗୋପାଳଙ୍କୁ ସେ ପ୍ରଶ୍ନ କାହିଁକି ପଚରା ଯାଇଥିଲା? ଯୋଉ ନାଁର ଲିଷ୍ଟ କରାଯାଇଛି, 12 ନମ୍ବରରେ ଅଛି ସେ ମାନେ ଲାଇନଟା ଯେ ଗୋପାଳ ଦାସକୁ ଯୋଉ ପଚରା ଯାଇଥିଲା। ତ ଇଏ ଗୋଟିଏ ତ୍ରୁଟି। ପ୍ରତିପକ୍ଷ ଓକିଲ ପ୍ରତିଦିନ ଯୋଉ ଗୋଟିଏ ଗୋଟିଏ ତଥ୍ୟ ସାମ୍ନାକୁ ଆଣୁଛନ୍ତି
ଏବଂ ଲୋକଙ୍କ ମନରେ ସେ ପ୍ରଶ୍ନ ଆହୁରି ଗଭୀର ଭାବରେ ଯାଉଛି ଯେ ଏବଂ କିଭଳି ଭାବରେ ଏଭଳି ଏକ ତ୍ରୁଟି ରହିଲା, କାହିଁକି ଏମିତି ଘଟଣା ଘଟିଲା ଏବଂ ଯେତେବେଳେ ତଦନ୍ତ କରାଯାଉଥିଲା କିଭଳି ତଦନ୍ତକାରୀ ଅଧିକାରୀମାନେ ଏସବୁ ଜିନିଷ ଉପରେ ଗୁରୁତ୍ୱ ଦେଲେ ନାହିଁ ନା ଜାଣିଶୁଣି ଏଭଳି କରାଯାଇଛି, ଏଭଳି ଭାବରେ ଅନେକ ପ୍ରଶ୍ନ ବର୍ତ୍ତମାନ ମନକୁ ଆସୁଛି। ମନୋରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।